ତ ହେ ଗାଇସ୍, ଆପଣମାନେ ଏଇଖିଣା ଦେଖିଥିବେ ଅନୁଗୁଳ ଜିଲ୍ଲା ମେଡ଼ିକାଲରେ ମାନେ ପେସେଣ୍ଟ ମାନେ ସମସ୍ତେ ପଳଉଛନ୍ତି ଘରକୁ। ବର୍ତ୍ତମାନ ଖାଲି 50ରୁ ଅଧିକ ଦେଖୁନାହାନ୍ତି। ଯେଉଁଥର ଗଲେ ବି ଆପଣମାନେ ଦେଖିଥିବେ।
ଲୋକମାନେ କେମିତି ଛିଡ଼ା ହେଇଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ମାନେ ଲୋକ ଯଦି ଏତେ ଛିଡ଼ା ହେବେ, ଯଦି ଟିକେଟ୍ କମ୍ ମିଳିବ, ମାନେ 50ରୁ ଅଧିକା ନାହିଁ, ଯଦି ଲୋକ ମାନେ ହତାଶ ହେଇନା ଯଦି ଯିବେ, ତାହେଲେ ଏତେ ଯେଉଁ ପରିଶ୍ରମ କରିକିନା ଯେଉଁ ଆସୁଛ
ବୋଲେ ସମସ୍ତେ ଆଉ କ'ଣ କରିବେ ରୋଗୀମାନେ? ଆଉ ଏ ବିଷୟରେ ସରକାର କିଛି ବୁଝିବା କଥା ଆଉ ଡକ୍ଟରମାନଙ୍କୁ। ବର୍ତ୍ତମାନ ରାତି 4ଟାରୁ ଆସିଛୁ, ଆପଣମାନଙ୍କୁ ଦେଖାଉଛି। ମାନେ ରାତି 4ଟାରେ ଆଇଲା ବହୁତ ଅନ୍ଧାର ବି ହେଇଥିଲା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go.
ବର୍ତ୍ତମାନ ଏଇଖିଣା କକା ଏକା ବାହାରି ସାରିଲେଣି ଅନୁଗୁଳ ଯିବା ପାଇଁ ମେଡ଼ିକାଲକୁ। ଦେଖିପାରୁଥିବେ କେତେ ରାତି 4ଟା ବାଜି। ବର୍ତ୍ତମାନ 5ଟା ବାଜି ଆସି ସାରିଲାଣି ଅନୁଗୁଳ ଯିବା ପାଇଁ।
ଆସିସାରିଲେଣି, ଆପଣମାନେ ଦେଖିପାରୁଥିବେ। ମାନେ ଅନୁଗୁଳ ମେଡ଼ିକାଲରେ ଅଛୁ, ମାନେ ଏଇଖିଣା ଆମେ 55 ଲାଇନ୍ରେ ଅଛୁ, ନମ୍ବର ଆମର ଯାହା ଅଛି। ରାତି 4ଟାରେ ଆସିଲେ, ହେଲେ 6ଟା ବାଜିଲାନି ପହଞ୍ଚିଲେନି। ହେଲେ ଲୋକ ବି କାଲିଠୁ ଥିଲେ ଯେହେତୁ, ସେଥିପାଇଁ ଲେଟ୍ ହେଇଗଲା। ଦେଖିପାରୁଥିବେ, ଯେହେତୁ କକାର ଦେହ ଖରାପ ଅଛି, ସେଥିପାଇଁ ଆସିଛୁ। ଆଉ ପଛଆଡ଼େ ତ ଲାଇନ୍ରେ କକା ଛିଡ଼ା ହେଇଛନ୍ତି, ତାପରେ ମୁଁ ଥିଲି, ସେଥିପାଇଁ କକା ଛିଡ଼ା ହେଲାରୁ ମୁଁ ଆସିଛି ଇଆଡ଼େ। ଆଉ କ'ଣ ହେବ, ଆପଣମାନେ ଭିଡ଼ିଓ ସହ ଯୋଡ଼ି ରହିଲେ ଜାଣିପାରିବେ ସବୁ କିଛି। ଚାଲନ୍ତୁ। କକା ବାଇକ୍ ବାକି ସାରିଲେନି, ଆଉ କିଛି ତ ହେଲାନି, ମଙ୍ଗଳବାର ଆସିବ କକା। କକା ବ୍ୟାଗ୍ କିଣୁଛନ୍ତି ଧରିକିନା ଯିବା ପାଇଁ, ଯେହେତୁ ପୁରୁଣା ହେଇସାରିଲାନି, ସେଥିପାଇଁ ନେବେ ନୂଆଟା ଏଇଖିଣା। ଆଉ ଦେଖୁଛନ୍ତି କୋଉଟା ଭଲ ଲାଗିଲେ ଧନା ଯିବେ। ଆଉ
ବର୍ତ୍ତମାନ ଏଇଟା ଯେଉଁ ବ୍ୟାଗ୍ ନେବେ, ଖାଲି ଗାଁ ପାଇଁ ନେବେ, ମାନେ ମିଟିଂ ବଗେରା ଗଲେ ସେଥିପାଇଁ ନେଉଛନ୍ତି।
ଚଏସ୍ କରିସାରିଲେଣି, ଏখাନେ ଧନା ଯାଉଛନ୍ତି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବ୍ଲାକ୍ଟା। ଆଉ ଏখাନେ ବର୍ତ୍ତମାନ ଯିବାର ଅଛି ଯେହେତୁ। ତ ମାନେ ଜଳଖିଆ ଖାଇସାରିଲେଣି, ଏখাନେ ଯିବାର ଅଛି। ତ କଥା ହେଲା ଯେ ଆସିକିନା କିଛି କାମ ହେଲାନି, ଦୁର୍ଭାଗ୍ୟର କଥା, ସେଥିପାଇଁ ଆଉ ଏଇକ୍ଷଣି ଯିବାର ଅଛି। ଗଲେ ପୁଣି ଆଉ ଯିବାର ଅଛି। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। କକା ତ ହେଇଯିବା ଆଗରେ, ଏଠି ଟିକେ କାମ ଅଛି, ତାପରେ ଏଠୁ ଯିବାର ଅଛି। ମାନେ ବାହାରି ସାରିଲେଣି ଯିବା ପାଇଁ। ଆଉ ଦେଖିପାରୁଥିବେ ଗାଡ଼ି ବହୁତ ଯାଉଛି। କେତେବେଳେ ବାହାରି ସାରିଲେଣି, ଏଇଖିଣା ଅନୁଗୁଳରୁ ବାହାରିକିନା ଯାଉଛୁ। ମାନେ ଘରକୁ ପହଞ୍ଚି ସାରିଲେଣି। ଆଉ ଆପଣମାନେ ତ ଜାଣିଥିବେ, ମେଡ଼ିକାଲ ଯେହେତୁ ଯାଇଥିଲୁ, ଆପଣମାନଙ୍କୁ ଏখাନେ ଘରକୁ ଗଲା ପରେ ସବୁ ବତାଉଛି। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଜାଣିପାରିବେ। ତ ହେ ଗାଇସ୍, ଆପଣମାନେ ଏଇଖିଣା ଦେଖିଥିବେ ଅନୁଗୁଳ ଜିଲ୍ଲା ମେଡ଼ିକାଲରେ ମାନେ ପେସେଣ୍ଟ ମାନେ ସମସ୍ତେ ପଳଉଛନ୍ତି ଘରକୁ। ବର୍ତ୍ତମାନ ଖାଲି 50ରୁ ଅଧିକ ଦେଖୁନାହାନ୍ତି। ଯେଉଁଥର ଗଲେ ବି ଆପଣମାନେ ଦେଖିଥିବେ। ମାନେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଏଇଖିଣା ଅବସ୍ଥା ଯେଉଁଭଳିଆ ହେଉଛି, ମାନେ ମେଡ଼ିକାଲକୁ ଏଇଖିଣା ଯାଇଥିଲି, ଆଉ ସେଠି ଗଲା ପରେ ଦେଖିଲି ମାନେ ଖାଲି 55ରୁ ଅଧିକା ଲୋକ, ସରି, 50ରୁ ଅଧିକା ଲୋକ ଦେଖୁନାହାନ୍ତି ଡକ୍ଟରମାନେ। ଟିକେଟ୍ ଯେଉଁ କାଟୁଛନ୍ତି 50ରୁ ଅଧିକା ନାହିଁ। ଆଉ ତାପରେ ଏଠୁ ଘଣ୍ଟେ କି 2 ଘଣ୍ଟା ଯେଉଁ ଆସୁଛନ୍ତି ଡକ୍ଟର, ଏ ଭିତରେ ଯାହା ଦେଖିନା ଯାଉଛନ୍ତି 50 ଜଣଙ୍କୁ, ତାପରେ ଆଉ ଲୋକମାନଙ୍କୁ ଆଉ ଦେଖୁନାହାନ୍ତି। ଆଉ ଯାଇନା ସପ୍ତାହ ପରେ ପୁଣି ଯଦି ଲୋକ ଯାଉଛନ୍ତି, ପୁଣି ଏଇ 50 ଦେଖୁଛନ୍ତି, ତାପରେ ଏଠୁ ଯେମିତି ସେମିତି ପଳେଇ ଆସୁଛନ୍ତି। ଯଦି 300 400 ଲୋକ ଏଇଭଳିଆ ଯିବେ, ଯଦି ଫେରି ଆସିବେ ଆପଣ
ଲୋକମାନେ ସମସ୍ତେ ହତାଶିଆ ହେଇନା ବସିଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ଯିବା ଉପରେ ସମସ୍ତେ ରହିଲେନି, ଆଉ ଯଦି ଏଇଭଳିଆ ହେବ ବୋଲେ ଅବସ୍ଥା କ'ଣ ହେବ?
ଥିବେ। ଯଦି ଏମିତି ଫେରି ଆସିବେ ବୋଲେ ଲୋକମାନେ ସବୁ କୁଆଡ଼େ ଯିବେ? ଆଉ ଏତେ ଲୋକମାନେ ଯାଉଛନ୍ତି ଏତେ କଷ୍ଟ କରିକିନା, ମାନେ ଚାଷୀ ଲୋକ, ମାନେ ଏତେ ବି ଇଏ ନାହିଁ, ଫେସିଲିଟି ନାହିଁ ଯିବା ପାଇଁ। ଯଦି ଆପଣମାନେ ଯଦି ଦେଖିପାରିବେ ନାହିଁ ଗଭର୍ଣ୍ଣମେଣ୍ଟରେ, ଆଉ ପ୍ରାଇଭେଟ୍ କ'ଣ? ପ୍ରାଇଭେଟଟା ଦେଖିବା ପାଇଁ କ'ଣ ଖୋଲା ହେଇଛି କି? ଆଉ ଗଭର୍ଣ୍ଣମେଣ୍ଟଟା କ'ଣ ପାଇଁ ଖୋଲା ହେଇଛି? ଏଇ କଥା ସରକାର ହିଁ କିଛି ବୁଝିବା କଥା। ଚାଲ।
और अभी तो रुको, क्लाइमैक्स अभी बाकी है।
ଦେଖିଥିବେ, ମାନେ ଯଦି ଡକ୍ଟର ଏଇନା 2 ଘଣ୍ଟା କି 3 ଘଣ୍ଟା ରହିବେ, ପେସେଣ୍ଟମାନଙ୍କୁ ଦେଖିବେ।
ତାପରେ ଯଦି ପଳେଇବେ ତାହେଲେ କ'ଣ କରିବେ? ପେସେଣ୍ଟ ମାନେ ଆସିକିନା ଏତେ ଯେଉଁ ଦୂର ଦୂରାନ୍ତର ବାଟରୁ ଆସୁଛନ୍ତି, କିଏ ରାତି 3ଟାରୁ ଆସୁଛି, କିଏ ରାତି 4ଟାରୁ ଆସୁଛନ୍ତି, କିଏ ଆଗରୁ ରହିଛନ୍ତି, ଆପଣମାନେ ସମସ୍ତେ ହିଁ ଜାଣିପାରୁଥିବେ। ମାନେ ଯଦି ଏତେ ଦୂରରୁ ଆଇନା ରହି ଯେଉଁ ଆସୁଛନ୍ତି, ଆଉ ଯଦି 50 ଜଣ ଯଦି ଦେଖିବେ ଡକ୍ଟର, ତାହେଲେ ଆର୍ଥିକ ଲୋକ ସବୁ କୁଆଡ଼େ ଯିବେ? 300 400 ଲୋକ ଯେଉଁ ଆସିବେ ସବୁ କୁଆଡ଼େ ଯିବେ? ଆଉ କ'ଣ ଯେଉଁ ପ୍ରାଇଭେଟ୍ କ'ଣ ଦେଖିବା ପାଇଁ ଯେଉଁ ଏତେ କଷ୍ଟ କ'ଣ ଆଇବେ? ଯଦି ଗଭର୍ଣ୍ଣମେଣ୍ଟରେ ଯଦି ଏତିକି ଫେସିଲିଟି ନାହିଁ, ଯଦି ଲୋକମାନଙ୍କୁ କେମିତି ଦେଖୁଛନ୍ତି? ଆଉ ଏଇ କଥା ହିଁ ସରକାର ହିଁ କିଛି ବୁଝିବା କଥା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭାଇ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସମସ୍ତ ପାଖକୁ ସେୟାର କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. ଆଉ ଆପଣମାନେ ସମସ୍ତେ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓ।